ସରପଞ୍ଚ ବାବୁ ଭାଙ୍ଗିଦେଲେ ସୁନାର ସଂସାର। ମାସ ମାସ ଧରି ସରପଞ୍ଚ ରଖୁଛନ୍ତି ଏଡିଇଓ ମ୍ୟାଡମଙ୍କ ସହ ସମ୍ପର୍କ। ସ୍ୱାମୀ ଛୁଆକୁ ଛାଡ଼ି ସରପଞ୍ଚଙ୍କ ମାୟାରେ ବାୟା ମ୍ୟାଡମ। ମାସ ମାସ ଧରି ସରପଞ୍ଚଙ୍କ ସହ ସମ୍ପର୍କ ରଖୁଛନ୍ତି ଏଡିଇଓ ମ୍ୟାଡମ। ଦୁଇ ଦୁଇଟି ଛୁଆର ମା ହେଲା ପରେ ବି ଶାନ୍ତି ହେଲାନି ଏଡିଇଓ ମ୍ୟାଡମଙ୍କ ମନ। ଶେଷରେ ସରପଞ୍ଚଙ୍କ ଉଛୁଳା ପ୍ରେମରେ ଉଛୁଳି ପଡ଼ିଲେ ମ୍ୟାଡମ। ସ୍ୱାମୀ ସନ୍ତାନ ସଂସାରକୁ ପର କରି ପରକୀୟା ପ୍ରୀତିରେ ମାତିଗଲେ। ନା ଘରକୁ ଆସିଲେ, ନା ସଂସାର କଥା ବୁଝିଲେ। ସରପଞ୍ଚ ବାବୁଙ୍କ ସହ ସମ୍ପର୍କ ରଖି ସରପଞ୍ଚଙ୍କ ପ୍ରେମରେ ମସଗୁଲ ହୋଇଗଲେ। ଏକଥା ଆମେ କହୁନୁ, ଏମିତି ଅଭିଯୋଗ ଆଣିଛନ୍ତି ଖୋଦ୍ ମ୍ୟାଡମଙ୍କ ସ୍ୱାମୀ। ଆଖିର ଲୁହକୁ ହାତରେ ପୋଛି ସ୍ୱାମୀ ବଖାଣିଛନ୍ତି ସ୍ତ୍ରୀ ଓ ସରପଞ୍ଚ ବାବୁଙ୍କ ରାସଲୀଳାର କାହାଣୀ। ଦିନ ଥିଲା, ସ୍ୱାମୀ, ସ୍ତ୍ରୀ ଓ ସନ୍ତାନକୁ ନେଇ ହସ ଖୁସିରେ ଫାଟି ପଡୁଥିଲା ପରିବାର। ସ୍ତ୍ରୀକୁ ବେଶ ଖୁସିରେ ରଖିଥିଲେ ସ୍ୱାମୀ, ଯାହା ଚାହୁଁଥିଲେ ତାହା ଦେଉଥିଲେ। ହେଲେ ସରପଞ୍ଚ ବାବୁଙ୍କ ପ୍ରେମ ମ୍ୟାଡମକୁ କି ବାୟା କଲା କେଜାଣି, ସ୍ୱାମୀ ସନ୍ତାନକୁ ଛାଡ଼ି ସରପଞ୍ଚ ବାବୁଙ୍କ ପ୍ରେମରେ ବୁଡ଼ି ରହିଲେ ମ୍ୟାଡମ। 7 ମାସ ହେଲାଣି ନା ଘରକୁ ଆସୁଛନ୍ତି, ନା ହିଁ ସ୍ୱାମୀ ସନ୍ତାନଙ୍କ କଥା ବୁଝୁଛନ୍ତି, ଯାହାକୁ ନେଇ ସ୍ୱାମୀ ଅସହାୟ ହୋଇପଡ଼ିଛନ୍ତି। ସଂସାର ତାଙ୍କର ଉଚ୍ଛନ୍ନ ହୋଇଗଲା ବୋଲି ଲୋକେ କହୁଛନ୍ତି। ସରପଞ୍ଚଙ୍କୁ କାହିଁକି ଏମିତି କରୁଛ କହିଲେ ପାୱାର ଦେଖାଇ ସରପଞ୍ଚ ବାବୁ ନାଲି ଆଖି ଦେଖାଉଛନ୍ତି। ତେଣୁ ଅସହାୟ ସ୍ୱାମୀ ଏବେ ସ୍ତ୍ରୀର ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି। ସ୍ୱାମୀ ପ୍ରଭାତ ମହାରଣା କହିଛନ୍ତି, ମୋ ସୁନାର ସଂସାର ବେଶ ଖୁସିରେ ଚାଲିଥିଲା। ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛି, ଆଉ ସେ ତାଙ୍କ ସ୍ତ୍ରୀଙ୍କ ସହିତ ବେଶ ଖୁସିରେ ଥିଲେ। ଦିନ ଥିଲା, ସ୍ତ୍ରୀ ତାଙ୍କୁ ଓ ତାଙ୍କ ଛୁଆଙ୍କ ମୁହଁ ନ ଦେଖିଲେ ରହିପାରୁନଥିଲେ। ଏମିତି କ'ଣ ହେଲା ଯେ ତାଙ୍କ ଭଲ ପାଇବାରେ କ'ଣ ଊଣା ରହିଗଲା, ଆଉ ଦୁଇଟି ଛୁଆଙ୍କୁ ସ୍ୱାମୀଙ୍କୁ ସ୍ତ୍ରୀ ସରପଞ୍ଚ ପାଖରେ ରହୁଛି ବୋଲି ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ସ୍ୱାମୀ।
ଯେଉଁ ସରପଞ୍ଚ ଅଛନ୍ତି ରଶ୍ମିକାନ୍ତ ପଲାଇ, ସେ ମୋ ମିସେସ୍କୁ ଶିଖେଇ ସାଖେଇ କ'ଣ କେତେବେଳେ କ'ଣ କରିଛନ୍ତି ମୁଁ ସେଗୁଡ଼ା କିଛି ଜାଣେନି। ମଝିରେ ଥରେ ମୁଁ ଘରକୁ ଖବର ପାଇଲି ଯେ ସେ ନାଚ ଦେଖି ଯାଇଛି ତାଙ୍କ ଗାଁକୁ। ମୋତେ କିଛି ଇନଫର୍ମେସନ୍ କରିନି। ବିନା ଇନଫର୍ମେସନ୍ ମୋ ପୁଅକୁ ଘରେ ଶୁଆଇ ଦେଇ ସେ ଯାଇଛି ନାଚ ଦେଖି। ନାଚ ଦେଖି ଗଲା ଯେତେବେଳେ, ସେ ରଶ୍ମିକାନ୍ତ ପଲେଇ ତାକୁ ଟିକେଟ୍ କରିକି ରଶ୍ମିକାନ୍ତ ପଲେଇ ତା ସହିତ ନାଚ ଦେଖିବାକୁ ଡାକିଛି। ସେ ସରପଞ୍ଚ ସହିତ ମୋ ମିସେସ୍ ଜିଆର୍ଏସ୍ ଥିଲା, ତା ସହିତ ତାର ସମ୍ପର୍କ କ'ଣ? ସିଏ ମୋର ବନ୍ଧୁ ନା ବାନ୍ଧବ? ସେ କ'ଣ ମୋର? ସେ କ'ଣ ପାଇଁ ମୋ ସ୍ତ୍ରୀକି ଶିଖେଇକିରି ଏସବୁ ପ୍ରଲୋଭନ ଦେଖେଇ ତାକୁ ବ୍ଲାକମେଲିଂ କରି କ'ଣ ତା ଲଙ୍ଗଳା ଫଟୋ ରଖିଛି କି କ'ଣ ପାଇଁ ବ୍ଲାକମେଲିଂ କରୁଛି? ସେ ତାକୁ ଶିଖେଇ ସାଖେଇ ନେଇ ମୋ ନାଁରେ ଏଫଆଇଆର୍ ଫେଫାଇଆର୍ ପକେଇବା, ମିଡ଼ିଆରେ ବାଡ଼ି ଦେବା, ଏମିତି ସବୁ ନାନା କାର୍ଯ୍ୟକ୍ରମ ସବୁ ଚଲେଇଛି। ମୁଁ ତାକୁ ବହୁତ ଥର ଭେଟିକି ବି ବାଟରେ ପଚାରିଲି, କ'ଣ ତୁମେ ମୋ ସ୍ତ୍ରୀକି କାହିଁ ବସେଇ ନେଉଛ କ'ଣ? ତାକୁ ଲୋକମାନେ ପଚାରିଲା ପରେ ସେ କହୁଛି ମୋର ରିଲେଟିଭ୍। ତୋର କ'ଣ ରିଲେଟିଭ୍? ତୁ କାହିଁକି ମୋ ସ୍ତ୍ରୀକି ବସେଇ ନେଇଛୁ? ମୋର ଛୋଟ ସଂସାରଟାକୁ ତୁ କାହିଁ ଭାଙ୍ଗି ଦେଉଛୁ?
ତେବେ ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରୁ। ସ୍ୱାମୀଙ୍କ କହିବା କଥା, ତାଙ୍କ ସ୍ତ୍ରୀ ଏଡିଇଓ, କିନ୍ତୁ ସେ ସରପଞ୍ଚଙ୍କ ସହ ରହୁଛନ୍ତି, ଘରକୁ ବିଲକୁଲ ଆସୁନାହାନ୍ତି। ନା ତାଙ୍କୁ ଦେଖୁଛନ୍ତି, ନା ତାଙ୍କର ଦୁଇ ଛୁଆଙ୍କୁ ଦେଖୁଛନ୍ତି। ତାଙ୍କ ସ୍ତ୍ରୀକୁ ସରପଞ୍ଚ ରଶ୍ମିକାନ୍ତ ପଲାଇ ପ୍ରେମରେ ଫସାଇ ସ୍ତ୍ରୀକୁ ପୁରା ପାଗଳି କରିଦେଇଛନ୍ତି। ସ୍ତ୍ରୀକୁ ବନ୍ଦୀ କରି ରଖିଛନ୍ତି ସରପଞ୍ଚ। 7 ମାସ ଧରି ଅପେକ୍ଷା କରିବା ପରେ ସ୍ୱାମୀ ପ୍ରଭାତ ସ୍ତ୍ରୀକୁ ଖୋଜାଖୋଜି କରିବା ପରେ ସରପଞ୍ଚଙ୍କ ସହ ସ୍ତ୍ରୀ ବୁଲାବୁଲି କରିବା ସହ ବେଶ ଖୁସିରେ ରହୁଛନ୍ତି ଉଭୟ ବୋଲି ଦେଖିବାକୁ ପାଇଥିଲେ। ଆଉ ଏହାକୁ ଦେଖି ସ୍ୱାମୀ ପଚାରିବାରୁ ସରପଞ୍ଚ ତାଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ସବୁବେଳେ ସରପଞ୍ଚ ସ୍ତ୍ରୀକୁ ଗାଡ଼ିରେ ବସାଇ ବୁଲାବୁଲି କରୁଛନ୍ତି। ଏମିତି 7 ମାସ ହେବ ଲାଗି ରହିଛି। ସରପଞ୍ଚ ତାଙ୍କ ସ୍ତ୍ରୀଙ୍କ ସହ ସମ୍ପର୍କରେ ରହିଛନ୍ତି। ଜନତାଙ୍କ ସମସ୍ୟାର ସମାଧାନ ପାଇଁ ଶପଥ ନେଇଥିବା ସରପଞ୍ଚ ବାବୁ ଯଦି ଏମିତି ପରକୀୟା ପ୍ରୀତିରେ ଥେଇ ଥେଇ ହୋଇ ନାଚିବେ, ଲୋକେ କ'ଣ ଶିଖିବେ ଜନପ୍ରତିନିଧିଙ୍କ ପାଖରୁ? ତେବେ ବର୍ତ୍ତମାନ ଅପେକ୍ଷା, କେବେ ସରପଞ୍ଚ ବାବୁ ନିଜ ପ୍ରେମ ବନ୍ଧନରୁ ଅନ୍ୟ ସ୍ତ୍ରୀଙ୍କୁ ମୁକ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।